ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ରଜସ୍ୱାଳା ସ୍ତ୍ରୀକୁ ଅଛୁଆଁ କହନ୍ତି କାହିଁକି ଓ ସେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଥର ଭଳି ଏଥର ବି କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ଏବଂ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣ ଶିଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା ଯେ ରଜସ୍ୱାଳା ସ୍ତ୍ରୀକୁ ଅଛୁଆଁ କହନ୍ତି କାହିଁକି ଓ ସେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ପ୍ରଥମେ ତ ଆମେ ଆଲୋଚନା କରିବା ରଜସ୍ୱାଳା ସ୍ତ୍ରୀକୁ ଅଛୁଆଁ କହନ୍ତି କାହିଁକି। ଅଛୁଆଁ ବା ଅସ୍ପୃଶ୍ୟର ଅର୍ଥ ହେଉଛି ଯିଏ ଛୁଆଁ ଯୋଗ୍ୟ ନୁହେଁ। ରଜସ୍ୱାଳା ସ୍ତ୍ରୀର ହାତ ଛୁଆଁ ଜଳକୁ ମଧ୍ୟ ଲୋକେ ଅପବିତ୍ର ମନେ କରନ୍ତି। ତାଙ୍କର ଏହି ସ୍ଥିତି 4 ଦିନ ପର୍ଯ୍ୟନ୍ତ ରହିଥାଏ। ରଜସ୍ୱାଳା ସ୍ତ୍ରୀ ଛୁଇଁଦେଲେ ଦୁଧ ମଧ୍ୟ ଖରାପ ହୋଇଯାଇଥାଏ, ଜଳ ମଧ୍ୟ ସଂକ୍ରାମକ ହୋଇଯାଏ। ରଜ ଦୁର୍ଗନ୍ଧଯୁକ୍ତ ହୋଇଥାଏ, ଯେଉଁଥିରେ ସ୍ୱଚ୍ଛ ବସ୍ତୁ ସଂକ୍ରମିତ ହୋଇଯାଇଥାଏ। ରଜସ୍ୱାଳା ସ୍ତ୍ରୀକୁ ଛୁଇଁଲେ ଅଶୁଭ। ରଜସ୍ୱାଳା ସ୍ତ୍ରୀ ସବୁଜ ତୁଳସୀ ଗଛକୁ ଛୁଇଁଲେ ମଉଳିଯାଏ। ଏହିସବୁ କାରଣକୁ ଦୃଷ୍ଟିରେ ରଖି ରଜସ୍ୱାଳା ସ୍ତ୍ରୀକୁ ଅସ୍ପୃଶ୍ୟ ବୋଲି ଗଣ୍ୟ କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଯେ ରଜସ୍ୱାଳା ସ୍ତ୍ରୀ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ରଜସ୍ୱାଳା ସ୍ତ୍ରୀ କଜଳ ଲଗାଇବା ଅନୁଚିତ। ଧନ୍ୱନ୍ତରୀ କହନ୍ତି, ରଜସ୍ୱାଳା ସ୍ତ୍ରୀ କଜଳ ଲଗାଇଲେ ତାର ଅନ୍ଧପୁତ୍ର ଜନ୍ମ ହୋଇଥାଏ। ରଜସ୍ୱାଳା ସ୍ତ୍ରୀ ତେଲ ମାଲିସ କରିବା ଉଚିତ ନୁହେଁ, କାରଣ ତାର ଜନ୍ମିତ ସନ୍ତାନ କୋଢ଼ିଆ ବା ଅଳସୁଆ ହୋଇଥାଏ। ରଜସ୍ୱାଳା ସ୍ତ୍ରୀ ଅଧିକ ହସିଲେ କଳା ଓଠବାଲା ଏବଂ ବିକୃତ ସନ୍ତାନ ଜନ୍ମ ହୋଇଥାଏ। ରଜସ୍ୱାଳା ସ୍ତ୍ରୀ ଅଧିକ କଥା କହିଲେ ବେଶୀ କଥା କହୁଥିବା ସନ୍ତାନ ଜନ୍ମ ହୋଇଥାଏ। ରଜସ୍ୱାଳା ସ୍ତ୍ରୀ କାନ୍ଦିଲେ ବିକୃତ ଦୃଷ୍ଟିସମ୍ପନ୍ନ ସନ୍ତାନ ଜନ୍ମ ହୋଇଥାଏ। ରଜସ୍ୱାଳା ସ୍ତ୍ରୀ ଦୌଡ଼ିଲେ ତାର ଚଞ୍ଚଳ ସ୍ୱଭାବ ସନ୍ତାନ ଉତ୍ପନ୍ନ ହୋଇଥାଏ। ଯେଉଁ ରଜସ୍ୱାଳା ସ୍ତ୍ରୀ ଜୋରରେ ଗୀତ ବା ସଙ୍ଗୀତ ଶୁଣନ୍ତି ତାଙ୍କର ସନ୍ତାନ ବଧିର ହୋଇଥାଏ। ରଜସ୍ୱାଳା ସ୍ତ୍ରୀକୁ ଅନୁଲେପନ କରିବା ଦରକାର ନାହିଁ, ଅନ୍ୟଥା ପାଣ୍ଡୁ ରୋଗଗ୍ରସ୍ତ ସନ୍ତାନ ଉତ୍ପନ୍ନ ହୋଇଥାଏ। ଅଧିକ ବାୟୁ ସେବନ କରିବା ବାଲା ରଜସ୍ୱାଳାର ସ୍ତ୍ରୀର ସନ୍ତାନ ପାଗଳ ହୋଇଥାଏ। ଏହିସବୁ ତଥ୍ୟ ଉପରେ ଲୋକ ଧ୍ୟାନ ଦିଅନ୍ତି ନାହିଁ, କାରଣ ସେମାନେ ଭାବନ୍ତି ସେମାନେ ଆଜିର ମଡ଼ର୍ଣ୍ଣ ଯୁଗର ମଣିଷ, କିନ୍ତୁ ବିକୃତ ସନ୍ତାନ ଉତ୍ପନ୍ନ ହେଲେ ନିଜର ଭାଗ୍ୟକୁ ଦୋଷ ଦିଅନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ତ ଆପଣ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ କିଛି ଶିକ୍ଷଣୀୟ ଜିନିଷ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।